ଖୋଲୁନାହାନ୍ତି ଭାଇନା, ମୁଁ ବୁକ୍ କରିନି। ହଁ, ମୁଁ ବୁକ୍ କରିଛି ବା ଭାଇନା। ଓ ଭାଇନା, ମୁଁ ବୁକ୍ କରିଛି ବା, ରହୁନ। ଆଉ ଡ୍ରାଇଭର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳିଆ ଲୋକକୁ ସେ ରିସିଭ୍ କଲେ। ବହୁତ ବହୁତ ଧନ୍ୟବାଦ ଭାଇ।
50 ଟଙ୍କା ଦଉନା, ଛାଡ଼ିଦେବ। କାର୍ ବୁକ୍ କରିବ 100 ଟଙ୍କା ଦେବ, ଅଟୋ 50 ଟଙ୍କା ଦେବ।
କାର୍ ଗୋଟେ ଏସିରେ ଯିବା ଆଉ।
ଏଥିରେ ଯିବ।
ହଁ, ହଉ, ଦେଖିବା ଆଉ ବୁକିଂ କରିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to Santosh blog. ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଖୁବ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ମୁଁ ଆଜି ଏକଦମ ଭିକାରୀ ବେଶରେ ଭାବରେ ଗେଟଅପ୍ ନେଉଛି। ତ ଗେଟଅପ୍ ନେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଆଜି କ'ଣ ପାଇଁ ଗେଟଅପ୍ ନେଉଛି। ଦେଖନ୍ତୁ, ଭିକାରୀ ତ ଦେହର ଫଟା ଦାଦା ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ, ସାର୍ଟ ଦେଖିପାରୁଥିବେ।
ଆଜି ଗେଟଅପ୍ ନା ଟୋଟାଲି ଭିକାରୀ, ଟୋଟାଲି ଭିକାରୀ। ଆଜି ଓଲା ରାପିଡୋର ଉପରେ, ଯୋଉଟାକି ଓଲା ରାପିଡୋ ସମସ୍ତେ ଚିକିଣିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ଯାଉଛନ୍ତି। ଆଉ ଆଜି ଦେଖିଥିବ ଗୋଟେ ଭିକାରୀ ଆଜି ଦେଖା ଯାଉ ଯିବ ଆଜି ଓଲା ରାପିଡୋରେ। ସେ ଓଲା ରାପିଡୋ ବାଲା ଆଜି କ'ଣ ତାର ରିସ୍କ ନେଉଛି, ଆଜି ଦେଖିବେ ଏ ଭିଡ଼ିଓରେ। ଆଉ ଭାଇ
ଦେଖ, ଡେରି ନ କରିକି ସିଧାସଳଖ ଆମେ ପୁରା ପେଣ୍ଟିଂ ହେଇଯିବା। ସିଧାସଳଖ ଯାଇକିରି ଓଲା ରାପିଡୋ ବୁକିଂ ଯାହା ବି ହଉ, ବାଇକ୍ ହଉ କି କାର୍ ହଉ କି ଅଟୋ ହଉ, ଯେକୌଣସି ଜିନିଷ ହେଲେ ଆଜି ପୁରା ଭିକାରୀ ରୂପରେ ବୁକିଂ କରିବା। ଦେଖିବା ସେ ଡ୍ରାଇଭର ରିଆକ୍ସନ କ'ଣ ହେଉଛି, ଆଜିର ପବ୍ଲିକର ରିଆକ୍ସନ କ'ଣ ହେଉଛି, ସବୁ ଜିନିଷ ଦେଖିବା ଆଜି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ସିଧାସଳଖ ଆମେ ଯିବା ଜାଗା ମାନଙ୍କୁ।
ବର୍ତ୍ତମାନ ପାଇଁ ଭାଇର ଆଜି ଗେଟଅପ୍ ନେବାର ମେନ୍ କାରଣ ହେଲା ଭିକାରୀ ରୂପରେ। ଆଉ ସାଧାରଣ ଲୋକ ତ ସବୁ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭଲ ମାନେ ଗାଡ଼ି ବୁକିଂ କରିକି ଯାଉଛନ୍ତି। ଆଜି ଭିକାରୀ ରୂପରେ ଆଜି ଭାଇ ବୁକିଂ କରିବେ ଗାଡ଼ି ଓଲା ରାପିଡୋ।
ହଁ,
ଆଉ ପବ୍ଲିକ ମାନଙ୍କର ଯାହା ରିସ୍କ ଦେଖିବା, ଆଉ ଡ୍ରାଇଭର କ'ଣ ରିସ୍କ ନେଉଛି ଦେଖିବା। ଚାଲ, ହଁ, ରିଆକ୍ସନ ତାପରେ କ'ଣ ହଉଛି ତାହା ଦେଖାଯିବ ଏ ଭିଡ଼ିଓରେ।
ରିଆକ୍ସନ, ରିସ୍କ ନାହିଁ, ରିଆକ୍ସନ, ରିଆକ୍ସନ କ'ଣ ହେଉଛି?
ଚାଲ,
ହଁ,
ଗାଡ଼ି ପାଖରେ ରହିଯାଅ, ଫଟୋ ଗୋଟେ ନେଇଯିବ।
ହଉଛନ୍ତି।
କୋଉ ଯୁଗର ନାରାୟଣ।
ତ ଫାଇନାଲି ଗାଇଜ, ମିଠା ଦୋକାନ ପାଖକୁ ଯାଉଛି। ହଁ,
लेकिन ये साला कर क्या रहा है यहाँ पे?
ଆଲା ବୋଲାତେ ଆଜ୍ଞା, 10 रुपया ଦେନା, 10 रुपये, 10 रुपये ନାଇଁ ଦଉନ।
ନା, ଆଇଲି ବା, ବଇଛି, ଆସିକି ବଇଛି।
ହଁ, କେତେବେଳେ ଆଇଛ?
ଆଇଲାଣି ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ହେଇଛି। ନାଇଁ, ଚେଞ୍ଜ ପଇସା ନାହିଁ ତମ ପାଖରେ?
ଚେଞ୍ଜ ଥିଲେ କାହିଁ?
ଦଉନ
ଥିଲେ ସିନା ଦେବି, ଚେଞ୍ଜ ନାହିଁ, ମୁଁ ଆସିକି ବଇଛି।
50। କେଉଁ ଗାଡ଼ି ଯିବ ଭାଇନା? ହଁ, ଚାରି ଛକ ତାପରେ ଲାଷ୍ଟରେ। କେଉଁ ଲାଷ୍ଟ ଏଇଟା ଯିବନି ଗାଡ଼ି? ଏ ଗାଡ଼ି ଲାଷ୍ଟ ଗାଡ଼ି କହିଲେ ବା, ଏ ଗାଡ଼ି ତ କହିଲେ। ଆଉ ଏବେ ଏଇଠି ବସିବା ହେବ ତ? ହଁ
ନା, ନମ୍ବର ତ ବସିବନି ନା ଯାଇଛ।
ହଁ, ସେ କହୁଛନ୍ତି ଏପଟେ ଗାଡ଼ି କହୁଛନ୍ତି, ସେ କହୁଛନ୍ତି ସେପଟେ ଗାଡ଼ି। ସାର୍, ଅଟୋରେ ଯିବ ମାନେ କେଉଁ ଗାଡ଼ି ଯିବ? ଏ ଗାଡ଼ିରେ କେତେ ସମୟ ଲାଗିବ? ଅଧଘଣ୍ଟା। ଏବେ ସାଙ୍ଗେ ସାଙ୍ଗେ ଯିବନି? ଚାଲୁନ ଏବେ ଯିବ।
କୋଉଠିକି ଯିବା କୁହ?
ଚାରି ଛକ।
50 ଟଙ୍କା।
ହଁ, 10 ଟଙ୍କା ନେଉଛନ୍ତି, 50 ଟଙ୍କା
50 ଟଙ୍କା। 10 ଟଙ୍କା ବସିବାକୁ ପଡ଼ିବ, ଲୋକ ନହେଲେ କେମିତି ଯିବ?
ନେବ।
ତମେ ଏକୁଟିଆ ଗଲା ମାନେ 50 ଟଙ୍କା।
ଆଗରେ ମିଳିଯିବନି?
ନା,
ଅଧଘଣ୍ଟା ଲାଗିବନି ନା? ଯାଉ ଯାଉ ରାପିଡ଼ ବୁକ୍ କରିଦେବା ଆଉ।
ଅଧଘଣ୍ଟେ କାହିଁକି? 4-5 ମିନିଟ୍ ବସ, 3 ମିନିଟ୍ ବସ।
ହଁ, ହେଇଯିବ,
ହଁ,
ହବ। ଫାଷ୍ଟ ଯିବନି ଗାଡ଼ି?
ସେଇ ଗାଡ଼ି।
ଏ ଗାଡ଼ି
ହଁ, ସାଙ୍ଗେ
5 ଜଣ ଲୋକ ହେଲେ ଗାଡ଼ି ଷ୍ଟାଣ୍ଡରୁ ବାହାରିବ।
ଆଉ 4 ଜଣ 3 ଜଣ ଏମିତି ହେଲେ ଯିବନି, 5 ଜଣ ହେଲେ ଯାଇଯିବ। ଏତେ ସମୟ ଅପେକ୍ଷା କରିବ, ଆଡ଼େ ଛାଡ଼ିଯିବ ଇଏ ଜିନିଷ।
କ'ଣ
ହଁ, ଅଛି ଗୋଟେ ଜାଗାରେ ବୋଟଲ ଫୋଟଲ ଅଛି, ଆଉ ନେଇଯିବେ ସବୁ, ଅଧେ ରଖିଛି ଜଣେ, ବୁଝିପାରିଲ ନା?
କାମ?
ହଁ, ଦେଖିବା, ବୁକ୍ କରିବା ନହେଲେ ତ କାର୍ ଏଠି ବୁକ୍ କଲେ ଆସିବ ନା?
କାର୍?
ହଁ, ଏଠି ଆସିବ।
ହଁ, ଆସିବ। କାର୍ ବୁକ୍ କଲେ କେତେ ଟଙ୍କା ଦେବ? 10 ଟଙ୍କା?
ହଁ, ନାଇଁ, ଯାହା ନେବ ସିଏ କେତେ ନେବ ତ ଜାଣିନି।
10 ଟଙ୍କା ନେବ? ଆସିଲେ ତ କୁହା 50 ଟଙ୍କା ଦଉନା, ଛାଡ଼ିଦେବ। କାର୍ ବୁକ୍ କରିବ 100 ଟଙ୍କା ଦେବ, ଅଟୋ 50 ଟଙ୍କା ଦେବ।
କାର୍ ଗୋଟେ ଏସିରେ ଯିବା ଆଉ।
ଏଥିରେ ଯିବ।
ହଁ,
ସେଇଟା ଯିବା ପରା।
ହଉ, ଦେଖିବା ଆଉ ବୁକିଂ କରିବା ଆଉ। ଲପା ଲପା, 10 ଟଙ୍କାରେ କେହି ଯିବନି ଭାଇ? ନା, 10 ଟଙ୍କାରେ ଚାରି ଛକ 10 ଟଙ୍କାରେ ଯିବନି? ହଁ, ଆଜ୍ଞା, 10 ଟଙ୍କାରେ ଯିବନି?
10 ଟଙ୍କା କାହିଁକି ନେବ? ଯାହା ଆଗେ ସିଧା 5 ଟଙ୍କା ପଳେଇବ ବସରେ।
ବସ୍ରେ ନାହିଁ ମ, ଅଟୋରେ ନହେଲେ କାର୍ରେ ଯିବା ଆଉ।
ହଁ।
ହଁ, ଅଟୋ ନହେଲେ କାର୍, ନହେଲେ ଅଲଗା ଥିରେ ଯାଇ ହେବନି। ହଁ, ହଉ, ଯାବନି ତାହେଲେ।
ଆଗକୁ ଦେଖ, କାହା ପଛରେ।
ହଁ। ହେ ଭାଇନାଙ୍କୁ କହିଲେ ଓଲାଟେ ବୁକିଂ କରିଦିଅନ୍ତେ, କିଏ ଆଗ ଗୋଟେ କହିଲେ ନା। ହଁ।
ଫଟୋ ଉଠଉଛି।
ଭାଇନା, ହଁ ଭାଇନା, ଓଲା ବୁକିଂ କରିଦେଲ ଓଲା।
5 ଟଙ୍କିଆ ଓଲା ଆଇଲା।
ହଁ, जाएगा क्या? ତ ଫାଇନାଲି ଗାଇଜ, ଅଟୋ ଭାଇମାନେ ସମସ୍ତେ ରାଜି ଥିଲେ, କିନ୍ତୁ ବହୁତ ସମୟ ଲଗେଇଗଲେ, ମୁଁ ସେଇ ଅଟୋରେ ଗଲିନି। ଏବେ ସିଧାସଳଖ କ୍ୟାବ୍ ବୁକ୍ କରାହେଇଛି, ଉବେର ନା ଓଲା ବୁକ୍ କରାହେଇଛି। ସିଧାସଳଖ ଆମେ ଓଲାରେ ଯିବା, କ୍ୟାବ୍ ବୁକ୍ କରିକି ଦେଖିବା କ'ଣ ରିଆକ୍ସନ ରହୁଛି। ଏଇ ଭାଇମାନଙ୍କର ତ ରିଆକ୍ସନ ଯାହା ରହିବା କଥା ରହିଲା, କିନ୍ତୁ ଦେଖିବା ଡ୍ରାଇଭର ରିଆକ୍ସନ କ'ଣ ରହୁଛି ଆଜିର ଭିଡ଼ିଓରେ। ତ ସିଧାସଳଖ ଆସନ୍ତୁ। କେତେବେଳେ ଆସିବ କେଜାଣି ଭାଇ, କେତେବେଳେ ଆସିବ? 5 ମିନିଟ୍ ଲାଗିବ। ଆଉ ଆସୁ କେତେବେଳେ, ଆମେ ଅପେକ୍ଷା କରିବା। ଏଇ ରାସ୍ତା ମଧ୍ୟରେ ପୁରା ଅପେକ୍ଷା କରିବା, କ'ଣ ହଉଛି ଦେଖିବା ଆଜିର ଭିଡ଼ିଓରେ। ଧଡ଼ାମ ଧଡ଼ାମ। ଆରେ ଆରେ, ଜଲ୍ଦି କାର ଶଳା, କ୍ୟାବ୍ ବୁକ୍ କରାହେଇଛି, ଏପର୍ଯ୍ୟନ୍ତ ଆସିନି। ଆଚ୍ଛା, କ୍ୟାବ୍ଟା କ'ଣ ଆସିନି ଏପର୍ଯ୍ୟନ୍ତ? ସମୟ ଲାଗେଗା। ଆଉ ଶଳା ସିଆଡ଼େ ପଳେଇଲା। ହଁ, ବୁକ୍ କରାହେଇଛି, କ'ଣ ପାଇଁ ଆସୁନି? ହଁ ସାର୍, मैं हूँ, ଖୋଲୁନାହାନ୍ତି। ବରଗଡ଼, ବରଗଡ଼ ଯିବି, ବରଗଡ଼ ଗାଁ ଭିତରକୁ, ଗାଁ ଭିତରକୁ। ଆଉ ଖୋଲନ୍ତୁ କହୁଛି, ଆଉ ଖୋଲୁନାହାନ୍ତି। ଭାଇନା, ମୁଁ ବୁକ୍ କରିନି। ହଁ, ମୁଁ ବୁକ୍ କରିଛି ବା। ଭାଇନା, ହଁ ଭାଇନା, ମୁଁ ବୁକ୍ କରିଛି ବା, ରହୁନ। ସେ ଅଲଗା ଲୋକ ଖୋଜୁଛନ୍ତି। ଫାଇନାଲି ଗାଇଜ, ଗାଡ଼ି ପୁରା ଠିକ୍ ଥିଲା, କିନ୍ତୁ ରାପିଡ଼ୋ ବାଲା ମନା କରିଦେଲା, କହିଲା କି ତମେ ନୁହଁ। ତ ଏଇ ଗେଟଅପ୍ରେ ସମସ୍ତେ ଯିଏ ହେଲେ ଭାଇ ମନା କରିଦେବ। ତ ଫାଇନାଲି ଗାଇଜ, କାର୍ ବୁକ୍ ହେଇଥିଲା ରାପିଡ଼ୋରେ, ରାପିଡ଼ୋ ହେଇଥିଲା ନା ଉବେରରେ ରହିଥିଲା କାର୍ ବୁକିଂ। ତ ସେ ମୋର ଗେଟଅପ୍କୁ ଦେଖିକିରି ସେ ଟୋଟାଲ୍ ମନା କରିଦେଲା ଯେ ତମେ ନୁହଁ। ସେ କଷ୍ଟମରକୁ ଅଲଗା କଷ୍ଟମର ଭାବିକି ଖୋଜିଲା ଖୋଜିଲା, ମୋତେ କିନ୍ତୁ ନାହିଁ, ମନା କରିଦେଲା ଟୋଟାଲ୍। ତ ଫାଇନାଲି ଦେଖିବା ନେକ୍ସଟ କାର ବୁକ୍ କରିବା, ସେ କ'ଣ ତ ଫାଷ୍ଟ କାର୍ ପଳେଇଲା, କ'ଣ ଯେ ଦେଖିବା। ଚାଲ, ଆଉ ଥରେ ନେକ୍ସଟ କର। ତ ଫାଇନାଲି ମୋର ଯେଉଁ ଗେଟଅପ୍ ଅଛି, କାର୍ ବାଲେ, ଅଟୋ ବାଲେ, ବାଇକ୍ ବାଲେ ହେଇଥିଲେ ନେଇଯାଇଥାନ୍ତେ, କିନ୍ତୁ କାର୍ ବାଲା ଭାଇ ମନା କରିଦେଲା ଡାଇରେକ୍ଟ ପୁରା ଏକଦମ, କହିଲା କି ତମେ ନୁହଁ। ଗାଡ଼ି ନମ୍ବର ପୁରା ଥିଲା 8373 ବୋଧେ ଥିଲା ନା କ'ଣ। ଆଉ ମୁଁ ଯେତେ ପ୍ରକାର ଚେଷ୍ଟା କଲି, ଗ୍ଲାସ୍ ସେ ଖୋଲିଲାନି। ତା ସହିତ ଟିକେ କଥାବାର୍ତ୍ତା ବି ହେଇଥାନ୍ତେ, କିନ୍ତୁ ସେ ମନା କରିଦେଲା। ଦେଖିବା, ସେକେଣ୍ଡ ଗୋଟେ କାର୍ ଆଉଥରେ ବୁକିଂ କରିବା, କ'ଣ ସେ ରିଆକ୍ସନ୍ ରହୁଛି। ୟାର ତ ରିଆକ୍ସନ୍ ଏଇଭଳିଆ, ମନା କରିଦେଲେ।
ସେ ଭାଇ କହିଲେ କି ଆଉ ଏ ଲୋକ ଗୋଟେ ଭିକାରି କିଏ ଗୋଟେ ଆସିଛି, ଆଉ ନେଇ ହବନି।
ଭାଇ, ନେଇଯାଉନ ତାକୁ, ଏମିତି କହିଲନି।
ମୁଁ କହିଲି ନେଇଯାଅ, ସେ କହିଲା ମୁଁ ନେଇପାରିବିନି, ଅସନା ଫସନା ହେଇକି ଅଛି। ହଉ, ଆମେ ନେକ୍ସଟ ବୁକିଂ କରିବା, ଦେଖିବା କ'ଣ ଦେଖାଯାଉଛି ହେଲା।
ଭାଇ ପୁରା ମୋର ଅସନା ଫସନା ଦେଖି ସେ ଡାଇରେକ୍ଟ ମନା କରିଦେଲା। ତ ଆଜିର ଭିଡ଼ିଓ ଦେଖିପାରୁଥିବେ ଗାଇଜ, ମଳିମୁଣ୍ଡିଆ ଲୋକମାନଙ୍କୁ କେତେ ଧିକାର କରୁଛନ୍ତି, ସମସ୍ତେ ଧିକାର କରୁଛନ୍ତି। ଦେଖିବା, ଆଉ ଗୋଟେ ବୁକିଂ କରିବା, କ'ଣ ହେଉଛି ଦେଖିବା।
ଦେଖିଦିଅ, ବୁକିଂ ହେଇଛି।
ହଁ। ବୁକିଂ ପୁରା ବୁକିଂ ପୁରା ହେଇଛି, ଦେଖିପାରୁଥିବେ ଗାଇଜ, ଦେଖ।
ହଁ, ହେଲା। ଯାଅ।
ଦେଖ।
ଗାଡ଼ି ନମ୍ବର ଆସିଯାଇଛି OD ହେଲା।
ହଁ, ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର OD 5B ହଁ, 7973।
7973। ଆମର OTP ପଳେଇ ଆସିଥିଲା, 8047 OTP ପଳେଇ ଆସିଥିଲା। ତ ଫାଇନାଲି ଗାଇଜ, ଆପଣ ମିଛ କଥା କହୁନି, ଗାଡ଼ି ପୁରା ବୁକିଂ ହେଇଯାଇଥିଲା। ଏ ଗାଡ଼ିରେ ବି ଦେଖିବେ। ତ ଚାଲ, ନେକ୍ସଟ ବୁକିଂ ଦେଖିବା, ଯଦି ଏପରି ହେଲା ତାହେଲେ, ନହେଲେ ନେଇଗଲା ତ ଭଲ କଥା, ନହେଲେ ଘରକୁ ପଳେଇ। ଆଉ ଆଜିର ଭିଡ଼ିଓ ରିଆକ୍ସନ୍ ଦେଖ, ଚାଲ। ତ ଫାଇନାଲି ଗାଇଜ, ପୁଣି ଆଉ ଥରେ ଆମେ ବୁକିଂ କରିବାକୁ ଯାଉଛୁ, ସେକେଣ୍ଡ ବୁକିଂ କରିବାକୁ ଯାଉଛୁ। ଦେଖିବା କ'ଣ ହେଉଛି। ବୁକିଂ ତ ମାନେ କାର୍ ତ ପଳେଇ ଆସିବ, ଦେଖିବା ତାର ରିଆକ୍ସନ୍ ଦେଖିବା ଆମେ ପୁଣି ଆଉ ଥରେ ବୁକିଂ କରିକି। କନଫର୍ମ ପିକଅପ୍। ହଁ, ହେଇଗଲା, ହେଇଗଲାଟି, ହେଇଗଲା, ବୁକ୍ ହେଇଗଲା, ରାଇଟ୍। ଦେଖିବା, ବହୁତ ଗୁଡ଼ିଏ କାର୍ ଏଇଠି ଠିଆ ହେଇଛନ୍ତି। କେଉଁଠି ଏଇଟା ଠିଆ ହେଇଛନ୍ତି? କଳ୍ପନା ସ୍କୋୟାରରେ ଅଛନ୍ତି ନା?
ଆସିଗଲା, ଏଇଟା ବି ଆସିଗଲା।
ଆସିଯିବ।
ଏଇଟା ହେଲା, ହେଇଗଲା।
ତାକୁ ନାହିଁ ତ?
ନା।
ହଁ ବା, ସେଇଟା ବା।
ସେ ଗୋଟିଏ।
ହଁ, ତ OTPଟା ସେଇ ଗୋଟେ ରହିବ ନା?
ନା, ସେଇ ଗାଡ଼ି ଆଉ ବୁକିଂ ହେଲା।
ଗାଇଜ, ସେମ୍ ଗାଡ଼ି ପୁଣି ଆଉ ଥରେ ବୁକିଂ ହେଇଗଲା। ସେକେଣ୍ଡ ଟାଇମ୍ ବୁକିଂ କଲେ କ୍ୟାନସଲ୍ କରିଦେଲା। ହଁ, ଥାଉ। ତ ପୁଣି ଆଉ ଥରେ କ୍ୟାନସଲ୍ ହେଇଗଲା, ପୁଣି ଆଉ ଥରେ ଦେଖିବା।
ରାପିଡ଼ୋ କରିବା।
ହଁ, ରାପିଡ଼ୋ। ଗାଇଜ, ଏବେ ଉବର ବୁକିଂ ହେଉଥିଲା, ଉବର ବାଲା ସେକେଣ୍ଡ, ଯେହେତୁ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ଲାଗିଗଲା ତା ପାଖକୁ, ତ ଆମେ ରାପିଡ଼ୋ ବୁକିଂ କରିବା। ତ ରାପିଡ଼ୋ ବାଲା କ'ଣ ଭାବୁଛି, ତାର ଡ୍ରାଇଭର ରିଆକ୍ସନ୍ ଦେଖିବା। ଫାଷ୍ଟ ରିଆକ୍ସନ୍ ତ ଆପଣ ଜାଣିପାରିଲେ, ଏବେ ଦେଖିବା ରାପିଡ଼ୋ ବାଲା ରିଆକ୍ସନ୍। ଚାલો, ଭିଡ଼ିଓରେ ଏଣ୍ଡରେ ଦେଖା ହେବା ଆଉ। ଚାଲ, 112 ଦେଖୁଛି।
ହଁ, ମାରିବା।
ହଁ, ମାର। Total fare 112, trip details waiting for captain accept. ତ ଫାଇନାଲି ରାପିଡ଼ୋ କ୍ୟାବ୍, କାର୍ କ୍ୟାବ୍ ବାଲା ଆକ୍ସେପ୍ଟ କରିନେଲା। ଏବେ ଆମେ ତାକୁ ଅପେକ୍ଷା କରିବା। OTP କ'ଣ ଇଏ? ହଁ, ହେଇଗଲା, ହେଇଗଲା।
OTP 92 96।
92 96। ଗାଡ଼ି ନମ୍ବର କେତେ? ଗାଡ଼ି ନମ୍ବର କେତେ? ଗାଡ଼ି ନମ୍ବର ହେଉଛି 1100, ଏ 11 1120।
1120।
ତ ଦେଖାଯାଉ ଗାଇସ୍, ସେକେଣ୍ଡ ଟାଇମ୍ ଯେଉଁ ବୁକିଂ କରାହେଉଛି, ଥାର୍ଡ଼ ଟାଇମ୍ ବୁକିଂ କରାହେଲା, ତ ଦେଖାଯାଉ କ'ଣ ହେଉଛି। ନା, କ'ଣ କହିବାକୁ ଚାହୁଁଛ ଆଜିର ଭିଡ଼ିଓରେ?
ଫୋନ୍।
ହଁ।
ହ୍ୟାଲୋ, ହ୍ୟାଲୋ, ଯେଉଁ ଆମର କଳ୍ପନା ଅଟୋ ଷ୍ଟାଣ୍ଡ, ହଁ, ଯେଉଁଟାକି ଗାଁ ଭିତରୁ ଯିବା ପାଇଁ ରାସ୍ତାଟା, ହଁ, ଟ୍ରାଫିକ୍ରୁ ଡାହାଣ ପଟେ। ଆପଣ କେଉଁ ପଟେ ଅଛନ୍ତି? ଲକ୍ଷ୍ମୀ ସାଗର ଅଛନ୍ତି ନା କେଉଁ ପଟେ? ଆଉ କଳ୍ପନାରେ ଯେଉଁ କଳ୍ପନା ଗାଁ ଭିତରୁ ଯେଉଁ ରାସ୍ତାଟା ଯାଇଛି, ହଁ, ସେଇ ରାସ୍ତାରୁ ଭିତରୁ ଅଟୋ ଷ୍ଟାଣ୍ଡ ସେ ଛିଡ଼ା ହେଇଛି ଲୋକ, ହେଲା। ମୁଁ ତ ସେଇଠି ନାହିଁ, ମୁଁ ତାରି ପାଇଁ ବୁକିଂ କରିଦେଇଛି, ସେ ଲୋକ ଯିବ, ହେଲା। ହଁ, 1120। ହଁ, ଠିକ୍ ଅଛି। ହଁ, ମୁଁ ପିନ୍ଟା ବି ତାକୁ କହିଦେଇଛି, ହେଲା। ହଉ, ଦିଅ।
ତ ଫାଇନାଲି ଗାଇସ୍, କୋଉ ପଟେ ଆସିବ?
ଇଏ ପଟେ।
ଆଉ ଧର ଧର ଧର, ପକଡ଼।
92 96।
92 96 ନା?
1120, ହେଲା।
ହଁ। ନା, ଆସିନି ଆଜ୍ଞା, ପଳେଇଲା ସେ ତ ପଳେଇଲା ସିଧା। ଆସ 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 ଆସ, ପଳେଇଲା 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 ରେ ଭାଇ, ପଳେଇଲା। ଓ ମୋର କଲ ଭାଇନା, ବରଗଡ଼ ଗାଁ ଭିତରେ, ବରଗଡ଼ ଆଜ୍ଞା। ବୁକ୍ କରିଦେଇଛନ୍ତି, ଯିଏ ବୁକ୍ କରିଦେଇଛନ୍ତି।
ଆଉ ଆପଣ କଣ କରୁଛନ୍ତି?
ନାଇଁ, ମୁଁ ବୁକ୍ କରିନି, ଆଉ ଜଣେ ଭାଇ ଜଣେ ବୁକ୍ କରିଦେଇଛନ୍ତି।
ହଉ, ବସ ବସ ବସ।
ହଁ, ହଉ।
ପିନ୍ ତ ତମକୁ କହିଥିବେ।
ପିନ୍ କେତେ କହିଲେ?
OTP ତ ଗୋଟେ କଣ କହିଥିବେ ନା?
ରୁହ, 92 96 ବୋଧେ ମାଇଲ, 92 96।
କଣ ସାର୍, କଣ କାମ? କଣ କାମ ସାର୍?
ନା, ସେ ଯୋଉ ତାଙ୍କ ଭାଇ ବୁକିଂ କରିଛନ୍ତି ଗାଡ଼ି, ସେ ଯିବେ।
ନାଇଁ, କାମ ନାହିଁ। ହେଇଗଲା। ହଁ, ତ ଭାଇନା, ହଁ, କାହିଁକି ନା ୟାର? ଓହୋ, ହଁ, କାହାକୁ ଧରିବେ? ମତେ? ମୁଁ ଯାଉଛି ଏଟା ପାର୍ଲିଆମେଣ୍ଟ ଅଫିସ ଯାଉଛି, ବୁଝିଲ? ଯିବ ଯିବ କି କାହିଁ ତ ଯିବ ନା? ଆଉ କାହିଁ ଦେଖୁଛ, ଅନଉଛ କାହିଁ ପାଇଁ? ଆସ ଯଦି ଯିବ, ଚାଲ ଆସ, ତମେ ଜଲ୍ଦି ଜଲ୍ଦି ପଳେଇ ଆସ ଭାଇ। ଟିକେ ଜଷ୍ଟ ଖାଲି ଭାଇ, ତମ ସହିତ ଭିଡ଼ିଓଟେ ବନେଇ ହେବ ନା ହେଉନି?
ହଁ, ନିଶ୍ଚିତ ଭାବରେ ବନେଇ ହବ, ବନେଇ ହବନି କାହିଁକି? ଆପଣ ଯଦି ଚାହୁଁଛନ୍ତି ଗୋଟେ ମୋ ସାଙ୍ଗେ ଭିଡ଼ିଓ ବନେଇଲେ ଆପଣ ଖୁସି ହେବେ।
ହଁ, ଏଇଠିକି ରଖ। ହଁ, ଆଗକୁ ଥିଲା, ଏଇଠି ଆପଣ ଇଏ କରିଦିଅନ୍ତୁ।
ଏଇଠି ଆପଣ ଓହ୍ଲେଇବେ?
ହଁ, ଏଇଠି ଓହ୍ଲେଇଦେବା, ଏଇଠି ଏଣ୍ଡ କରିଦେବା। ଆଉ ଆପଣ ତ ଗୋଟେ ଜିନିଷ ରାଜି ହେଲେ ଆଉ।
ଲୋକେସନ୍ ସେଇଟା ଗୋଟେ।
ହଁ, ଓହୋ, ଯାହା ହଉ, ଡ୍ରାଇଭର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳିଆ ଲୋକକୁ ସେ ରିସିଭ୍ କଲେ। ବହୁତ ବହୁତ ଧନ୍ୟବାଦ ଭାଇ। ଟିକେ ଗ୍ଲାସ୍ ଖୋଲ। Thank you ଭାଇ, ବହୁତ ବହୁତ ଭାଇ। ଅଳିଆ ହେଇଛି, ଖରାପ ହେବେନି ତ।
କିଛି
ଆମ ଭାଇ ଡ୍ରାଇଭର ଭାଇକୁ ବହୁତ ବହୁତ ଧନ୍ୟବାଦ। ତାକୁ ଏତେ ବଡ଼ ମାନେ ମନ କହିପାରିବାନି ଆମେ, ସତ ସତ କଥା। ୟା ପୂର୍ବରୁ ଯେଉଁ ଭାଇ, ତାକୁ ଆମେ ନିନ୍ଦା କରିବା କଥା ନାହିଁ, ସିଏ ବି ଯାହା ତାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆମେ ତାକୁ ବି ଖରାପ ଭାବିଲେ ଠିକ୍ ନାହିଁ ନା କ'ଣ କହୁଛ? ତାଙ୍କର ମନ ଯେତିକି ଯାହା ଭାବିଲେ ସେମାନେ ଠିକ୍ ଲାଗିଲା ଯାଉଛନ୍ତି ନା। ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗିଲା ଆଜିର ଭିଡ଼ିଓ। ଭାଇ ଦେଖିପାରୁଥିବେ, ଆମର ଗେଟକୁ ନେଇକି ବହୁତ ଲୋକ ବି ଇଏ କରି ଛି ଛାକର କରୁଛନ୍ତି, ଆଉ କିଛି ଲୋକ ତାଙ୍କର ଦୟା ଆସୁଛି ଆମ ପାଇଁ। ତ ଯାହା ହଉ, ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଜି ଗୋଟେ ଭିଡ଼ିଓରେ ସୋସିଆଲ ଏକ୍ସପିରିଏନ୍ସ ଗୋଟେ କରୁଥିଲୁ ଆମେ, ଯେଉଁଟାକି ଯେ ଗୋଟେ ନର୍ମାଲ ଲୋକ ତ ସମସ୍ତେ ଯାଉଛନ୍ତି, କିନ୍ତୁ ଆମ ଭଳିଆ ଯେଉଁ ଟିକେ ଭିକାରୀ ଗେଟଅପ୍ ଯାଇଥିଲୁ, ଆମ ଭଳିଆ ଲୋକମାନଙ୍କୁ କେମିତି ସେ ଭାବୁଛନ୍ତି, କ'ଣ ଭାବୁଛନ୍ତି, ଆଜିରୁ ଭାଇଙ୍କଠୁ ଆଜି ଜଣାପଡ଼ିଗଲା।
ନା କ'ଣ କହୁଛ?
ଭାଇର ମଣିଷ।
ଭାଇର ମଣିଷ ପଣିଆ ଆମଠୁ ଜଣାପଡ଼ିବ, ସମସ୍ତେ ଜଣାପଡ଼ିବ, ଦେଖିଲେ ଜାଣିଯିବେ ଯେ କେଉଁ ଭାଇ କେମିତି। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର ଭାଇ। ତ ଆମେ ତାଙ୍କର ଯେତିକି ବୁକିଂ କରିଛୁ, ତାଙ୍କର ପ୍ରାପ୍ୟ ଯେଉଁଟା ଆମେ ତାକୁ ଦେବାକୁ ନିଶ୍ଚିତ। ତ ଚାଲ ଦେଇଦେବା, ଆଉ ଡେରି କରିବାନି। ପଇସାଟା ଗଲା କୁଆଡ଼େ? ପଇସା ଆଣିଛି ଟି, ଆଣିଛି ଆଣିଛି ଆଣିଛି। ଭାଇ ଲୋ ନିଅ, ଚେଞ୍ଜ ନାହିଁ, ଫୋନ୍ପେ ହେଇଯିବ, ଫୋନ୍ପେ କରିଦେବା ଆଉ।
ଫୋନ୍ ପେ ବି ହେଇଗଲା ବର୍ତ୍ତମାନ ହେଲା।
ତ ଫାଇନାଲି ଭାଇ ଆମର ବିଦାୟ ନେଉଛନ୍ତି ଆମଠୁ। ଆମେ ତାଙ୍କ କାର୍ ଓହ୍ଲେଇକିରି ସିଧାସଳଖ ଆମେ ଘରକୁ ଯିବା। ଆଉ କ'ଣ, ଆଉ ଭାଇ କ'ଣ କହିବାକୁ ଚାହୁଁଛ ଭାଇ ଆଜି ଭିଡ଼ିଓରେ ମୁଁ ଯେଉଁ ଗେଟଅପ୍ଟା ନେଇଛି?
ଆଜ୍ଞା, କ'ଣ କହିବି ଆଉ?
କ'ଣ ଟିକେ କୁହ।
ଆପଣ ଗୋଟେ ଇନସାନିୟତ, ମାନେ ମଣିଷ ଭିତରେ ଗୋଟେ ଇନସାନିୟତ ଅଛି କି ନାହିଁ ଦେଖିବା ପାଇଁ ଚାହୁଁଥିଲେ, ସେଇଟା ଆପଣ କ'ଣ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆପଣ କହିବେ। ମୁଁ
ଆଜ୍ଞା, ଭାଇ ଆପଣଙ୍କ ନାଁଟା?
ହରି।
ହରି। ଯାଅ ଭାଇ, ହରି ଭାଇ, ପ୍ରଭୁ ହରି, ହରି ହିଁ ସବୁ କିଛି। ନା କ'ଣ କହୁଛ? ଏ ଭାଇ ଚିଡ଼ିଚୁଡ଼ା ଦେଲେନି।
ସେମିତି କିଛି ନୁହଁ, ମଣିଷ ମାତ୍ର ମୁଁ ଜାଣେ।
ସମସ୍ତେ ସମାନ ନା କ'ଣ କହୁଛ? ହଁ ଛାଡ଼, ୟାର ଯେଉଁ ପାର୍ଟଟା, ପୂର୍ବ ପାର୍ଟଟା ଯେଉଁ ଅଛି, ଯେଉଁ ଭାଇକୁ ଆମେ ବୁକିଂ କରିଥିଲୁ, ସେ ଭାଇର ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣ ଦେଖିବେ। ଆଉ ତାଙ୍କର ଫେସ୍ ବି ଆସିନି, କାହିଁକିନା ସେ ଗ୍ଲାସ୍ ଦେଇକି ରହିଲେ, ବିଲକୁଲ ବାହାରିଲେନି, ଟିକେ ବି କଥାବାର୍ତ୍ତା ହେଲେନି, ନାଇଁ ତମେ ନୁହଁ କି କ'ଣ ଏମିତି କିଛି କହିଲେନି। ଫିର୍ ବି ଆମେ ସେକେଣ୍ଡ ଟାଇମ୍ ବୁକ୍ କଲୁ ଆଉ ଯେହେତୁ ତମେ ଆସିଲ।
ସେକେଣ୍ଡ ବୁକ୍ କଲୁ ଆଉ ନା ତା ଦେହରେ ପୁଣି
ଆଉ ତ ଆମେ ଜାଣିଥାନ୍ତୁ କେମିତି ଯଦି ତମେ ସେକେଣ୍ଡ ଟାଇମ୍ ଯଦି ବୁକ୍ ନ କରିଥାନ୍ତୁ, ତମେ ଏଇଭଳିଆ ମଣିଷ ତ ଭାଇମା।
ଆକ୍ଚୁଆଲି ସେମିତି ଯଦି ମାନେ ମୁଁ ଆପଣ କନଫର୍ମ ବୋଲି ମୁଁ ଯଦି ଜାଣିଥାନ୍ତି, ମୋର ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି, ମୋର ବିଲିଭ୍ ହେଲାନି କି ଆପଣ ବୁକିଂ କରିଛନ୍ତି।
ଆଜ୍ଞା।
ସେଥିଲାଗି ମୁଁ ଗାଡ଼ି ଆଗକୁ ପଳେଇ ଆସିଲି।
ଆଚ୍ଛା, ମୁଁ ଯେତେବେଳେ କହିଲି, ମୁଁ ବୋଲି କହିଲି।
ହାତ ଦେଖେଇଲେ, ମୁଁ କନଫର୍ମ ହେଇପାରିଲିନି ଯେ ଆପଣ ବୋଲି ବୁକିଂ କରିଛନ୍ତି।
ହଁ।
ତାପରେ ଫେର ଯେତେବେଳେ ଆପଣ ଆସିକିରି ମୋତେ କହିଲେ ଯେ ମୋ ପାଖରେ OTP ଅଛି, ତ ସେଇଠୁ ମୁଁ ସିଓର ହେଲି ଯେ ଆପଣ ବୁକିଂ କରିଛନ୍ତି। ନହେଲେ ମୁଁ ସେଇଠି ହିଁ ଗାଡ଼ି
ଯେମିତିକି ଭାଇ ଧରିନିଅ ଏଇଭଳିଆ ଧର ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ଜଣେ ଯଦି କହିବ, ମୁଁ ସିନା ପୁରା ବେଶୀ ଚିରା କରିକି, ଯେଉଁଟା ଗୋଟେ ଲୋକଟେ ତା ପାଖରେ ପଇସା ପତ୍ର ନଥିବ, ଟିକେ ଅବାଗିଆ ଦେଖାଯାଉଥିବ, ଆଉ ସେ ଭାଇ ଜଣେ ଯଦି କହିଦେବ ଯେ ଏଇ ଜାଗାକୁ ଯିବ, ପଇସା ତ ଦେଇପାରିବ, ମୁଁ ତ ଭାଇ ଯା ଏଇ ଜାଗାକୁ ଯା, ମୁଁ ପଇସା ମୁଁ ବୁକ୍ କରିଦେଉଛି ଆଉ ତୁ ଯିବୁ ନା, ସେମିତି ସେ OTP ତାକୁ ଦେଇଦେବ ଆଉ ତୁ ସେଠି ପଳେଇବୁ। ସେମିତି ବି ଇନସାନ ଅଛି ନା ନାହିଁ ଯେ ଜଣେ ବୁକ୍ କରିଦେଲା, ଯାହା ହଉ ସେ ନେଇକି ଛାଡ଼େ। ଆମର ଦାୟିତ୍ୱ କ'ଣ ଛାଡ଼ିବା ଦରକାର। ଆମେ ଭାବିବାନି ଯେ ଏମିତିଆ ସେମିତିଆ ଲୋକ।
ଆଉ ସେମିତି ଏମିତି ଭାବିଲେ ପଇସା କେମିତି ଇନକମ୍?
ନା ତ ସେଇଭଳିଆ ଆମେ
ଆଉ ମତେ ବହୁତ ଖୁସି ଲାଗିଲା ଭାଇଙ୍କର ଯେ ରୂପ ଦେଖି ଭାଇ ଯେ ଖୁସି ହେଲେ ନେବା ପାଇଁ। ଏଠି ବହୁତ ବହୁତ ଭାଇଙ୍କୁ ଧନ୍ୟବାଦ।
ପୁରା ତ ଆଉ।
ଭାଇଙ୍କ ପାଖରେ ମଣିଷ ପଣିଆଟା ଗୋଟେ ଅଛି, ଯାଉ ସେ ବି ପେଟ ପାଇଁ ଗୋଟେ ସଂସ୍ଥା ରଖିଛନ୍ତି, ସେ ସଂସ୍ଥା ତାଙ୍କର ବଞ୍ଚୁ କି ଭାଇ ଏମିତି ସମସ୍ତଙ୍କୁ ଏମିତି ନେଇକି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ, ଏମିତି ନାହିଁ କି ଯେ ପୁରା ଏକଦମ ଯେମିତି
ଆଗ ପଛ ତଳ ଉପର ଭାଇ ଯୋଉ ନ ବିଚାରିକି
ନାଇଁ, ସେଇଟା ବି ସେମାନେ ଭାବିବା ଏଠି ଠିକ୍। ହଁ, ଏଇଭଳିଆ ଦେଖାଯାଉଛି ଚୋର ଡକାୟତ, କାଳେ ଆମେ ତ ଚୋର ଡକାୟତ ନୁହଁ, କାଳେ ସେମିତି କହିଦେଇ ଦେଇଥିବେ। ନାଇଁ ଭାଇ, ଆଉ ବିରୋନି, ଆହୁରି ପୁଣି କେତେ ଭିଡ଼ିଓ ଅଛି ଆଜି କରିବାର ଅଛି, ତମେ ଏଇଟାକୁ ଯଦି ଚିଡ଼ିଦ ଗଲା। ନାଇଁ।
ଆଉ ଚାଲ ଭାଇକୁ ସେ ପୁଣି ବିନା ବୁକିଂ ସେ
ହଉ ଭାଇ। ହଉ।
ଚ୍ୟାନେଲଟା।
ଚ୍ୟାନେଲଟା ଭାଇ, ହଁ, ଚ୍ୟାନେଲରେ ଭାଇକୁ କହିଦେବା। ଆଜିର ଭିଡ଼ିଓ ଏଇଠି ରହିବା। ଯଦି ଭଲ ଲାଗୁଥିବ ଆପଣମାନେ ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଭାଇଙ୍କୁ ଆମେ ଦେଇଦେଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡାକିଦିଅନ୍ତୁ।
ନେକ୍ସଟ ଭିଡ଼ିଓରେ ଦେଖା ହେବା।